ଆଜି କଟକ ଓଏମ୍ପି ଛକ ଓଭରବ୍ରିଜ୍ ତଳେ ଦେଖିବାକୁ ମିଳିଥିଲା ଚାଉଳିଆଗଞ୍ଜ ଥାନା ଅଧିକାରୀ ଆଉ ଟ୍ରାଫିକ୍ କର୍ମଚାରୀଙ୍କ କଡାକଡି ଚେକିଂ ବ୍ୟବସ୍ଥା। କରୋନା ମହାମାରୀ ସମୟରେ ଅମାନିଆମାନେ ଯେମିତି କୌଣସି ନିୟମକୁ ନ ମାନି ବିଭିନ୍ନ ଆଳ ଦେଖାଇ ବୁଲାବୁଲି କରୁଥିଲେ, ତାର ରୋକ ଲଗାଇଛି ପୋଲିସ। ଆଜିର ଏହି ଚିତ୍ର ଟିକେ ଥିଲା ଅଲଗା। ଏଠି ସମସ୍ତେ ମାସ୍କ, ହେଲମେଟ୍ ପିନ୍ଧିବା ସହ କୋଭିଡ ଗାଇଡଲାଇନ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଖାଇଥିଲେ। କଟକରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।